अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ଆପଣଙ୍କୁ ଠେଲିବାର ମୋର ଉଦ୍ଦେଶ୍ୟ ନଥିଲା, ଖାଲି ସେ।
ଚୁପ୍! ଆଉ ପଦେ କଥା ନାହିଁ, ନହେଲେ ମୋ ସହିବାର ସୀମା ବାହାର ହେଇଯିବ। ହଁ, ମୁଁ ଏମିତି କିଛି କରିଦେବି ଯୋଉଥିପାଇଁ କି ମତେ ମୋ ସାରା ଜୀବନ ଅନୁତାପ କରିବା ପାଇଁ ପଡ଼ିବ।
ମତେ ମାରିଲେ ଯଦି ଆପଣଙ୍କର ରାଗ ଦୂର ହେଇଯିବ, ତାହେଲେ ମତେ ମାରନ୍ତୁ। Hit me, ମାରନ୍ତୁ ନା, ରହିଗଲେ କାହିଁକି? ମାରନ୍ତୁ ମତେ।
ସାହସ ଦେଖୁଛୁ ସେ ଝିଅର? ଦେଖୁଛୁ ତ ସାହସ ତାର? ଏତେ ଲୋକଙ୍କ ସାମ୍ନାରେ ଏଠି ତାମସା ଚାଲିଛି, ତାମସା।
ଭାଇ, ତାକୁ ଦି ଚାପୁଡ଼ା ପକାଅ, ନହେଲେ ଇଏ ଜମା ସୁଧୁରିବନି।
ମୁଁ ଯଦି ଅପାଙ୍କ ଜାଗାରେ ଥାନ୍ତି ନା, ତାହେଲେ ଏତେବେଳକୁ ଦି ଚାପୁଡ଼ା ଲଗେଇ ସାରନ୍ତିନି। କିନ୍ତୁ ଅପା ଏବେ ବି ତ ଚୁପ୍ ଅଛନ୍ତି।
ମୁଁ ମୋ କଥାଟା କହିବାକୁ ଚାହୁଁଛି, ହେଲେ ମତେ କେହି ବି କହିବାକୁ ଦଉନାହାନ୍ତି। ଏମିତି ଏକପକ୍ଷିଆ ବିଚାର ଏ କି ନିୟମ? ମୁଁ ତ କିଛି ବି ଜାଣିପାରୁନି।
ରାଗିଣୀ, ତୁ ସୀମା ଟପି ଯାଉଛୁ, ଚୁପ୍ ହେଇଯା କହୁଛି।
ହଁ ହଁ, ମୁଁ ଚୁପ୍ ହେଇଯିବା ଦରକାର, କାହିଁକି ନା ମୁଁ ବି ଆପଣମାନଙ୍କ ସିଦ୍ଧାନ୍ତକୁ ବୁଝି ବୁଝି ଥକି ପଡ଼ିଲିଣି।
ରାଗିଣୀ, ରାଗିଣୀ, ଚୁପ୍ ରହ, ଆଉ କିଛି ବି କହନା। ଆମ ଘରର ଲୋକମାନେ ଏମିତି ବାହାରେ ତାମସା କରନ୍ତିନି। ଚୁପଚାପ ଘରକୁ ଚାଲ। ସମସ୍ତଙ୍କ ସାମ୍ନାରେ ଆମ ଘର ଲୋକଙ୍କୁ ଏମିତି ଅପଦସ୍ଥ କରନା।
ଯଶୋଦା, ଇଏ ଆମକୁ ତା ପରିବାର ବୋଲି ଭାବୁଛି? ଯଦି ତତେ ଲାଗୁଛି ଇଏ ଆମକୁ ତା ପରିବାର ବୋଲି ଭାବୁଛି, ତାହେଲେ ଏଇଟା ତୋର ଭୁଲ ଧାରଣା। ଯଦି ଇଏ ଏମିତି ଭାବୁଥାନ୍ତା, ତାହେଲେ ବାପ ସମାନ ମଉସାକୁ ମୁହଁ ଉପରେ ଏମିତି କହୁଥାନ୍ତା?
ଆପଣ ମତେ ଆପଣଙ୍କ ପରିବାରର ଜଣେ ବୋଲି ଭାବିଛନ୍ତି? କୁହନ୍ତୁ, ଆପଣମାନେ ମତେ ଆପଣେଇ ପାରିଛନ୍ତି? ମଉସା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ମତେ କେବେ ବି ଆପଣଙ୍କ ଝିଅ ପରି ଦେଖିଛନ୍ତି? ଦେଖିନାହାନ୍ତି, କେବେ ବି ନୁହଁ।
ରାଗିଣୀ, ଏଇଟା ତୋର ଭୁଲ ଧାରଣା। ତୋ ମଉସା ବାହାରୁ କଠୋର, ତାଙ୍କ ସ୍ୱଭାବ ଏମିତି। ସେ ସନ୍ଧ୍ୟା ଭୁଲ କଲେ ବି ତାକୁ ଏମିତି ଶାସନ କରନ୍ତି। ତୁ ଭୁଲ ବୁଝୁଛୁ ତାଙ୍କୁ।
ତାହେଲେ ମୋର ଗୋଟେ କଥାର ଉତ୍ତର ଦିଅନ୍ତୁ, ସତ କହିବେ। ଆଜି ଯଦି ମୋ ଜାଗାରେ ସନ୍ଧ୍ୟା ଥାନ୍ତେ, ସେ ଯଦି ମଉସାଙ୍କୁ ଠେଲିଥାନ୍ତେ, ତାହେଲେ ମଉସା କଣ କାରଣ ନ ପଚାରିକି ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ? ପଚାରି ନଥାନ୍ତେ, ମା ସନ୍ଧ୍ୟା, କଣ ହେଲା? ତୁ ମତେ ଏମିତି ଠେଲିଲୁ କାହିଁକି? ଦେଖ, ମୁଁ ପାଣିରେ ପଡ଼ିଗଲି ନା, କଣ ହେଲା? ତୁ ଡରୁଛୁ କାହିଁକି?
କଣ ହେଇଛି ତ କହ। ଆପଣ ଏମିତି ସନ୍ଧ୍ୟାକୁ ପଚାରି ନଥାନ୍ତେ। ଠିକ ଅଛି, ଯଦି ବି ଆପଣ ପଚାରି ନଥାନ୍ତେ, ଆପଣ ଆପଣଙ୍କର ରାଗକୁ ଚାପିକି ଚୁପ୍ ହେଇଯାଇଥାନ୍ତେ। ଏମିତି ମାରିବା ପାଇଁ ହାତ ଆପଣ କେବେ ବି ଉଠେଇ ନଥାନ୍ତେ। ଅତି ବେଶୀରେ ଆପଣ ରାଗିକି କହିଥାନ୍ତେ, ରାଗିକି ଚିଲେଇଥାନ୍ତେ, ସନ୍ଧ୍ୟା ମୋର ଏସବୁ ପସନ୍ଦ ନୁହଁ। କୁହନ୍ତୁ, ହଁ କି ନାହିଁ କୁହନ୍ତୁ। ଆଉ କାରଣରେ ସନ୍ଧ୍ୟା ଯାହା କହିଥାନ୍ତୁ ନା କାହିଁକି, ଆପଣ ନିଶ୍ଚୟ ତାଙ୍କ କଥାକୁ ଶୁଣିଥାନ୍ତେ। କୁହନ୍ତୁ, ଶୁଣି ନଥାନ୍ତେ? ସେ କହିବା ଆଗରୁ ତାଙ୍କୁ ଚୁପ୍ କରେଇ ଦେଇଥାନ୍ତେ ନା? ସେ ଯଦି କହିଥାନ୍ତେ କି ବାପା ମୁଁ ଡରି ଯାଇଥିଲି, ଡଙ୍ଗାରୁ ଆପଣଙ୍କ ଧୋତିରେ ନିଆଁ ଲାଗିବାକୁ ଯାଉଥିଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘୁଞ୍ଚେଇ ଦେଲି, ସେ ଜାଗାରେ ଏବେ ଡଙ୍ଗା ନାହିଁ, ହୁଏତ ସେ ଡଙ୍ଗା ପାଣିରେ ପଡି ଯାଇଥିବ, କିନ୍ତୁ ମୁଁ ଦେଖିଛି ସେଇଠି ଡଙ୍ଗା ଥିଲା, ଆଉ ସେ ଡଙ୍ଗାରୁ ନିଆଁ ଆପଣଙ୍କ ଧୋତିରେ ଲାଗିବାକୁ ଯାଉଥିଲା। ମୁଁ ଜାଣିଛି ଏବେ ଆପଣମାନଙ୍କୁ ଲାଗୁଥିବ ମୁଁ ନାଟକ କରୁଛି, କାହିଁକି ନା ସେଇଠି ଡଙ୍ଗା ନାହିଁ। ସତ କହିବି, ଏବେ ଆପଣ ସମସ୍ତେ ଏଇଆ ଭାବୁଛନ୍ତି ନା?
ଏଇ, ଆମକୁ ଗପ ଶୁଣେଇଲେ ଆମେ ତାକୁ ସତ ବୋଲି ମାନି ନବୁ ତମେ କାଇଁ ଭାବୁଛ? ତମକୁ ଖାଲି ପରିବାରରେ ନିଆଁ ଲଗେଇ ଆସିଛି। ଆମ ଘରର ହସ ଖୁସି ତମ ଦେହରେ ଯାଉନି। ଯେତେବେଳେ ବି ଆମେ ଖୁସି ମନେଇବାକୁ ଯାଉଛୁ, ତମେ ଏମିତି ତାମସା କରୁଛ। ଆମେ ସବୁ ବୁଝିପାରୁଛୁ।
ରୁକ୍ମଣୀ।
ଓକେ, ଠିକ ଅଛି, ମୁଁ ମାନି ନଉଛି ସେଇଠି ଡଙ୍ଗା ନଥିଲା, ମୁଁ ଡ୍ରାମା କରୁଛି, ମିଛ କହୁଛି ମୁଁ। ତାପରେ ବି ମୋ ଜାଗାରେ ଯଦି ସନ୍ଧ୍ୟା ଥାନ୍ତେ, ତାହେଲେ ଆପଣମାନେ କଣ ଏଇ କଥା ଭାବିଥାନ୍ତେ? ସନ୍ଧ୍ୟା ମିଛ କହୁଛନ୍ତି, ନାଟକ କରୁଛନ୍ତି, ଜାଣି ଶୁଣି ବାପାଙ୍କୁ ପାଣିରେ ପକେଇଦେଲେ, ସେ ଘର ଲୋକଙ୍କ ମଝିରେ ନିଆଁ ଲଗାଉଛନ୍ତି, ଘର ଲୋକଙ୍କ ଖୁସି ସେ ସହି ପାରୁନାହାନ୍ତି। ଆପଣମାନେ କଣ ଏଇଆ ଭାବିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।